ବ୍ୟାପୁଛି କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍, ମାତ୍ର ସଂକ୍ରମିତଙ୍କୁ ବେଶୀ ଗୁରୁତର କରୁନାହିଁ। ଏପରି ରିପୋର୍ଟ ଦେଇଛି WHO। Omicron ଟିକାର ପ୍ରଭାବ କମାଇ ଦେଉଛି। ଟିକା ନେଇଥିବା ବ୍ୟକ୍ତି ମଧ୍ୟ ଏଥିରେ ସଂକ୍ରମିତ ହେଉଛନ୍ତି, ମାତ୍ର ସେତେଟା ଗୁରୁତର ହେଉନାହାନ୍ତି। ପ୍ରାଥମିକ ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁଯାୟୀ ଏହା ସଂକ୍ରମିତଙ୍କ ଶରୀରରେ ଗମ୍ଭୀର ଲକ୍ଷଣ ସୃଷ୍ଟି କରୁନଥିବା WHO କହିଛି। ଓମିକ୍ରନ୍ ଭ୍ୟାରିଏଣ୍ଟ 63ଟି ଦେଶକୁ ବ୍ୟାପି ସାରିଲାଣି। ଦକ୍ଷିଣ ଆଫ୍ରିକାର ଯେଉଁସବୁ ଅଞ୍ଚଳରେ ଡେଲ୍ଟା ପ୍ରଭାବ ଦେଖାଇ ପାରିନଥିଲା, ସେଠାରେ ଓମିକ୍ରନ୍ ପ୍ରଭାବ ବିସ୍ତାର କରିଛି। ଡେଲ୍ଟା ତୁଳନାରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ଅଧିକ ହେଉଛି, ମାତ୍ର ରୋଗୀ ଗୁରୁତର ହେବାର ସଂଖ୍ୟା ଡେଲ୍ଟା ତୁଳନାରେ ଅନେକ ଗୁଣରେ କମ୍ ବୋଲି କହିଛି WHO। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା WHO ବର୍ତ୍ତମାନ ରିପୋର୍ଟ ଦେଇଛି ଓମିକ୍ରନ୍କୁ ନେଇ ଯେ ଏହା ଶୀଘ୍ର ବ୍ୟାପୁଛି କିନ୍ତୁ ଗୁରୁତର କରୁନାହିଁ, ଡେଲ୍ଟା ତୁଳନାରେ ବିଶେଷ ଭାବରେ ଗୁରୁତର କରୁନାହିଁ, କିନ୍ତୁ ଏହାର ସଂକ୍ରମିତ ରେଟ୍ ବହୁତ ଅଧିକା ଅଛି, ଖୁବ୍ ଶୀଘ୍ର ବ୍ୟାପୁଛି, 63 ଦେଶକୁ ବର୍ତ୍ତମାନ ଅକ୍ତିଆର କରିସାରିଲାଣି ଓମିକ୍ରନ୍। କ'ଣ ପ୍ରତିକ୍ରିୟା ରଖିବେ ଆପଣ ଡାକ୍ତର ମିଶ୍ର?
ହଁ, ବହୁତ ଧନ୍ୟବାଦ। ଆକ୍ଚୁଆଲି ଏଇଟା ଓମିକ୍ରନର ବର୍ତ୍ତମାନ ଯେତେ ଭେରିଏଣ୍ଟ ବାହାରିଛି, ଓମିକ୍ରନର ସଂକ୍ରମଣ କ୍ଷମତା ବହୁତ ବେଶୀ, ଡେଲ୍ଟାଠୁ ବହୁତ ବେଶୀ। ଆଉ ଏଇଟା ଗୁରୁତର ହଉନି ବୋଲି ସାଉଥ ଆଫ୍ରିକାର ଡାକ୍ତରମାନେ ଯେଉଁମାନେ ବେଶୀ କେସ୍ ଦେଖିଲେଣି ସେମାନେ କହୁଥିଲେ। ଏବଂ ଏବେ WHO time ନେଇଥିଲା, WHO ର ଡାଇରେକ୍ଟର କହୁଛନ୍ତି ଯେ ଏଇଟା ଏତେ ଭୟାବହ ହବନି। କିନ୍ତୁ ଆପଣ ଦେଖିବେ ବ୍ରିଟେନରେ ଜୋରରେ ବ୍ୟାପିଛି ଏବଂ ବ୍ରିଟେନରେ ଜଣେ ଲୋକ, ଗୋଟେ ଲୋକ ଓମିକ୍ରନ୍ କନଫର୍ମ ଡେଥ୍ ଅଛି। ଯାହା ହଉ, କିନ୍ତୁ ସମସ୍ତ କଥା ଏଟାର ଯେତେବେଳେ ସଂକ୍ରମଣ କ୍ଷମତା ଅଧିକା ଅଛି, ଆମେ ସମସ୍ତେ କେୟାରଫୁଲ ହବୁ, ଆମେ ସମସ୍ତେ କରୋନାର ନିୟମ ମାନିକିରି ଚଳିବୁ ଏବଂ ଖୁବ ଶୀଘ୍ର କେମିତି ଆମକୁ ଭ୍ୟାକ୍ସିନେସନ ଯୋଉମାନେ ନେଇନାହାନ୍ତି ସେମାନେ ନେବେ ଏବଂ ଯୋଉମାନେ ନେଇଥିଲେ ଅଲରେଡି ତାଙ୍କୁ ବୁଷ୍ଟର ଡୋଜ ଦିଆହେବା ନିହାତି ଦରକାର।
କିନ୍ତୁ ଡାକ୍ତର ମିଶ୍ର, ଇଏ ଯାହା WHO ମଧ୍ୟ ଏଇ ରିପୋର୍ଟରେ ମଧ୍ୟ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଇଏ ଭ୍ୟାକ୍ସିନର ପ୍ରଭାବକୁ କମାଇ ଦେଉଛି ଓମିକ୍ରନ୍, ଅର୍ଥାତ୍ ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କୁ ମଧ୍ୟ ପୁନଃ ସଂକ୍ରମିତ କରୁଛି। ଇଏ ଗୋଟିଏ ଚିନ୍ତାଜନକ ବିଷୟ ନୁହେଁ କି ଡାକ୍ତର ମିଶ୍ର?
ହଁ, ଏଇଟା ତ ଭ୍ୟାକ୍ସିନର ଯୋଉ ଇମ୍ୟୁନିଟି ଅଛି, ଇଏ କଣ କରୁଛି ଓମିକ୍ରନ୍ ଯୋଉ ଆମର ଇମ୍ୟୁନିଟି ଷ୍ଟାଟସକୁ ଆକ୍ରମଣ କରୁଛି, ଆମର ଯୋଉ ଇମ୍ୟୁନିଟି ଆପାରେଟସ୍ ଅଛି। ତେଣୁ ଏଇଟା କରିକିରି ସେ ତ କରିଛନ୍ତି। ତେଣୁ ଯେକୌଣସି ଗୋଟିଏ ଭାଇରସ ହଉ, ଯେକୌଣସି ଲିଭିଂ ଅର୍ଗାନିଜିମ, ତାର ବଂଶବୃଦ୍ଧି ଏବଂ ବଞ୍ଚିବା ପାଇଁକି ସେ ଡିଫରେଣ୍ଟ ପ୍ରକାର ଭେରିଏସନ ବାହାର କରେ। ଏବଂ ଏ ଭେରିଏସନର ପ୍ରଥମ କଥା ହଉଛି କେମିତି ସେମାନେ ସର୍ଭାଇଭ କରିବେ ଏବଂ ସର୍ଭାଇଭ କରିବାର ହେଲା ସେ ମଣିଷ ଦେହରେ କେମିତି ତାଙ୍କର ପ୍ରତିରୋଧ ଶକ୍ତିକି କମେଇବେ। ଇଏ ଠିକ ଅଛି, ସେ ତ ତାଙ୍କ କଥା କରିବେ। ତେଣୁ ଆମେ କରିବା କଥା ଆମେ କେମିତି ସଂକ୍ରମଣ ରୋକିବା ଏବଂ ଆମେ ଭ୍ୟାକ୍ସିନେସନ ନେଇକିରି ନିଜକୁ ରକ୍ଷା କରିପାରିବା।
ନିଶ୍ଚିତ ରୂପେ ଆମେ ସତର୍କ ରହିବା, ସଚେତନ ରହିବା ଏବଂ ଭ୍ୟାକ୍ସିନ ନେଇ ନିଜକୁ ସୁରକ୍ଷିତ ରଖିବା, ଯେମିତି ଆପଣ କହୁଛନ୍ତି। ଡାକ୍ତର ମିଶ୍ର, ଶେଷ କଥା ଆପଣଠୁ ଜାଣିବାକୁ ଚାହିଁବୁ, ଯେହେତୁ ଇଏ ଖୁବ୍ ଶୀଘ୍ର ବ୍ୟାପୁଛି, WHO ମଧ୍ୟ ଏ ରିପୋର୍ଟ ଦେଇସାରିଲାଣି, 63 ଦେଶକୁ ବର୍ତ୍ତମାନ ବ୍ୟାପି ସାରିଲାଣି। ଆମ ଦେଶ କଥା ଯଦି କହିବା, 6ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଓମିକ୍ରନ୍ ନିଜର ଭୟାବହତା ବର୍ତ୍ତମାନ ଦେଖାଇଲାଣି। ତ ଡାକ୍ତର ମିଶ୍ର, ଇଏ ପ୍ରକୃତରେ ଆମ ଦେଶରେ ତୃତୀୟ ଲହର ଆଣିପାରେ କି ଓମିକ୍ରନ୍, ଇଏ ନେଇ ଆଶଙ୍କା କରାଯାଇପାରେ ଡାକ୍ତର ମିଶ୍ର?
ଅଛି ଏବଂ ଆମେ ସମସ୍ତେ କହୁଛୁ ଯେ ଆମର ବୁଷ୍ଟର ଡୋଜ ଦବାକୁ ଆଉ ଡେରି କରିବା ଉଚିତ ହଉନି। ତେଣୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଶୀଘ୍ର ନଉ, ଷ୍ଟେପ୍ସ ନଉ ଏବଂ ପ୍ରତିଦିନ ସେମାନେ କୋଟିଏ ଲୋକଙ୍କୁ ଭ୍ୟାକ୍ସିନେସନ କରିବା, ମାନେ ବୁଷ୍ଟର, ଏବଂ ଯୋଉମାନେ ନେଇନାହାନ୍ତି ପ୍ରାଇମେରୀ ଭ୍ୟାକ୍ସିନେସନ ତାଙ୍କୁ ଦବା ଦରକାର।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। WHO ଯେଉଁଭଳି ଭାବେ ରିପୋର୍ଟ ଦେଇଛି ଯେ ଓମିକ୍ରନ୍ ଖୁବ୍ ଶୀଘ୍ର ବ୍ୟାପୁଛି ବା ଓମିକ୍ରନ୍ରେ ସଂକ୍ରମଣ ଖୁବ୍ ଶୀଘ୍ର ବ୍ୟାପୁଛି, କିନ୍ତୁ ଏହା ରୋଗୀଙ୍କୁ ଗୁରୁତର କରୁନାହିଁ। ତେବେ ଏହା ଡେଲ୍ଟା ଠାରୁ ଏହାର ସଂକ୍ରମଣର ରେଟ୍ ବହୁତ ଅଧିକ ରହିଛି। ବର୍ତ୍ତମାନ ସୁଦ୍ଧା 63 ଦେଶକୁ ବ୍ୟାପି ସାରିଲାଣି ଏବଂ ଏହା ଭ୍ୟାକ୍ସିନର ପ୍ରଭାବ ମଧ୍ୟ କମାଉଛି। ତେଣୁ ଯାହା ବିଶେଷଜ୍ଞମାନେ ମତ ଦେଉଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି ସେମାନଙ୍କୁ ବୁଷ୍ଟର ଡୋଜ୍ ଦେବାର ଆବଶ୍ୟକତା ରହିଛି।